ହରି ଓମ୍। ଦେବତୁଲ୍ୟ ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜିର ଶୀର୍ଷକଟି ରହିଛି ବଦତୁ ସଂସ୍କୃତମ୍, ଯାହାର ଅର୍ଥ ହେଉଛି ସଂସ୍କୃତ କୁହନ୍ତୁ। ତେବେ ଭାଇ ଭଉଣୀମାନେ, ଆଜି ସଂସ୍କୃତର ବ୍ୟବହାର, ଯେଉଁଟାକି ତାହାକୁ ଆମେ ଦେବଭାଷା ବୋଲି କହୁ, ବହୁତ ପ୍ରାଚୀନ ଭାଷା ବା ଦେବତାଙ୍କର ଭାଷା, ଦେବଭାଷା। ଆଉ ଯାହା ବି ଆମେ ବେଦ, ପୁରାଣ, ଉପନିଷଦ, ଯାହା ବି ଆମର ଧର୍ମଗ୍ରନ୍ଥ ଗୁଡ଼ିକ ଲେଖା ହେଇଛି, ସେ ପ୍ରତ୍ୟେକଟି ପୁସ୍ତକ ଆମର ସଂସ୍କୃତ ଭାଷାରେ ଲେଖା ହେଇଛି। ତେବେ ଆଜିକାଲି ସଂସ୍କୃତ ଭାଷା ବିଦ୍ୟାଳୟ ମହାବିଦ୍ୟାଳୟ ଭିତରେ କହିବାକୁ ଗଲେ ପ୍ରାୟ ସୀମିତ ହେଇଯାଇଛି। ତାହେଲେ ପ୍ରଶ୍ନ ଉଠୁଛି, ଆମେ ସଂସ୍କୃତ ପଢ଼ିବା କାହିଁକି ବା ଆମେ କାହିଁକି ପଢ଼ୁଛେ ଏବେ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ? ତାପରେ ଏହାର ବ୍ୟବହାର କ'ଣ, ଏହାର ପ୍ରଭାବ କ'ଣ ଅଛି ଆମମାନଙ୍କ ଉପରେ, ଏ ବିଷୟ ତ ନିଶ୍ଚିନ୍ତ ଆମେ ଜାଣି ରଖିବା ଉଚିତ। ଯେ ଭାଇ ଭଉଣୀମାନେ, ଆମେ ଯେମିତି ଇତିହାସ ପଢ଼ୁ, ଅତୀତର ଘଟଣାବଳୀ ବିଷୟରେ ଆମେ ଜାଣିପାରୁ, ଯାହାଫଳରେ କି ଅତୀତରେ ଆମର ପୂର୍ବପୁରୁଷମାନେ ବା ଆମର ଅତୀତରେ ଯେଉଁମାନେ ରହିଆସିଥିଲେ ସେମାନେ କ'ଣ ଭଲ କାମ କରିଥିଲେ, ଯାହାଫଳରେ କି ଭବିଷ୍ୟତରେ ସେମାନେ ବା ତାଙ୍କର ସାମ୍ରାଜ୍ୟ ହେଉ ବା ତାଙ୍କର ରାଷ୍ଟ୍ର ହେଉ ସୁଦୃଢ଼ ହେଇପାରିଲା, ବା କ'ଣ ଭୁଲ କାମ କରିଥିଲେ ଯାହାଫଳରେ ତାଙ୍କ ସାମ୍ରାଜ୍ୟର ପତନ ଘଟିଥିଲା। ତାହେଲେ ସେମିତି ଆମେ ଯଦି ସଂସ୍କୃତ ପଢ଼ିବା, ତାହେଲେ ତ ନିଶ୍ଚିନ୍ତ ଆମର ଯେଉଁ ମହାମାନବମାନେ, ମୁନି ଋଷିମାନେ, ଯାହା ବି ଯେଉଁ ବେଦ ଉପନିଷଦ, ଯାହା ବି ବହୁତ ଜ୍ଞାନର ଭଣ୍ଡାର ଯାହାକୁ ବୋଲି ଆମେ ଭାବୁ, ସେସବୁ ଜିନିଷ ଆମେ ବୁଝିପାରିବା ଯଦି ଆମେ ସଂସ୍କୃତ ପଠନ କରିବା, ସଂସ୍କୃତ ଭାଷାକୁ କହିପାରିବା, ବୁଝିପାରିବା, ଲେଖିପାରିବା। ତ ନିଶ୍ଚିନ୍ତ ଭାବେ ଆମେ ଅତୀତର ସେ ଯେଉଁ ଗୌରବମୟ ଗାଥା ସବୁ ରହିଛି ତାକୁ ସରଳ ଭାବରେ ଆମେ ବୁଝିପାରିବା ଏବଂ ଅନ୍ୟକୁ ମଧ୍ୟ ବୁଝେଇ ପାରିବା। ଇଏ ତ ଗଲା ଗୋଟେ ଦିଗ। ମୋ ବିଚାରରେ ଆମର ସଂସ୍କୃତ ଭାଷାର ଗୋଟେ ଅନନ୍ୟ ପ୍ରଭାବ ରହିଛି ଆମ ଶରୀର ଉପରେ। ଯେମିତିକି ତୁମେମାନେ ଜାଣିଥିବ, ଆମେ ଯାହା ବି ବନ୍ଦନା ହେଉ, ପ୍ରାର୍ଥନା ହେଉ, ଯେକୌଣସି ଭଗବତ ଶ୍ଲୋକ ହେଉ, ସେ ସବୁକିଛି ସଂସ୍କୃତ ଭାଷାରେ ଲେଖାଥାଏ। ଏହାର ଆହୁରି ଗୋଟେ ବୈଜ୍ଞାନିକ କାରଣ ମଧ୍ୟ, ଏହାର ଶରୀର ଉପରେ ଗୋଟେ ଉତ୍ତମ ପ୍ରଭାବ ରହିଛି, ଯାହାର ଉଚ୍ଚାରଣ ଆମ ଶରୀରରେ ଯେଉଁ କମ୍ପନ ସୃଷ୍ଟି କରେ, ତାହା ବହୁତ ଆମର ଶରୀରର ବିଭିନ୍ନ ଗ୍ରନ୍ଥି ଏବଂ ବିଭିନ୍ନ ଅବୟବ ଗୁଡ଼ିକୁ ମାନେ ଉତ୍ତମ ଭାବରେ, ଭଲ ଭାବରେ ପ୍ରଭାବ ପକାଏ, ଯାହାଫଳରେ ଆମ ଶରୀର ମଧ୍ୟ ସୁସ୍ଥ ରହେ। ଏଇଟା ମୋ ବିଚାର। ତେବେ ଆମେ ଏଇ ବଦତୁ ସଂସ୍କୃତମ୍ ଶୀର୍ଷକ କାଳାଂଶରେ ଆମେ ପ୍ରତି କାଳାଂଶରେ କିଛି କିଛି ଦୈନନ୍ଦିନ ବ୍ୟବହାର କରୁଥିବା, ଆମ ମାତୃଭାଷାରେ ବ୍ୟବହାର କରୁଛେ, ଓଡ଼ିଆ ଭାଷାରେ ଆମେ ଯେଉଁ ଯେଉଁ ବାକ୍ୟ ଗୁଡ଼ିକୁ ବ୍ୟବହାର କରୁଛେ, ତାର ସଂସ୍କୃତର ଅନୁବାଦ ଆମେ କିଛି କିଛି ଆଲୋଚନା କରିବା। ଏବଂ ଏହା କଷ୍ଟ ମଧ୍ୟ ନୁହେଁ, କାହିଁକିନା ଆମେ ପିଲାବେଳୁ ଆମର ମାତୃଭାଷାରେ ଶୁଣୁଛେ, କହୁଛେ, ତେଣୁ ଆମର ଅଭ୍ୟସ୍ତ ହେଇଯାଇଛେ। ତେଣୁ ସେମିତି ଆମେ ଯଦି ଅଭ୍ୟସ୍ତ ହେବା, ପ୍ରତିଦିନ ଆଜି ଆମେ ଶୁଣିବା ସଂସ୍କୃତ ବାକ୍ୟ ଗୁଡ଼ିକୁ, ତାହେଲେ ନିଶ୍ଚିନ୍ତ ଆମେ ମଧ୍ୟ ଅନାୟାସରେ କହିପାରିବା ସଂସ୍କୃତ, କି ସେଥିରେ ତିଳମାତ୍ର ସନ୍ଦେହ ନାହିଁ। ତେବେ ଆଲୋଚନା କରିବା ଆଜି କିଛି କିଛି ବାକ୍ୟ, ଯେମିତିକି ଆମେ କଥା ହେଉଛେ, ମନେକର ପଚାରୁଛେ କାହାକୁ ଦେହ କିପରି ଅଛି, ତାହେଲେ ସଂସ୍କୃତରେ କ'ଣ କହିବା? ସ୍ୱାସ୍ଥ୍ୟମ କଥମ ଅସ୍ତି। ଆମେ ଯାହାକୁ ପଚାରୁଛେ ସେ କହୁଛନ୍ତି ଭଲ ନାହିଁ, ତାହେଲେ ସେ କ'ଣ କହିବେ? ସମୀଚୀନଂ ନାସ୍ତି। ପୁଣି ପଚାରୁଛନ୍ତି କ'ଣ ହେଲା, କିମ୍ ଅଭବତ୍, ସେ କହୁଛନ୍ତି ଜ୍ୱର, କାଶ, ମୁଣ୍ଡବିନ୍ଧା। ତାହେଲେ ସଂସ୍କୃତରେ କହିଲେ ଜ୍ୱରଃ କାଶଃ ଶିରୋବେଦନାଚ। ଡାକ୍ତରଙ୍କୁ ଦେଖାନ୍ତୁ, ସଂସ୍କୃତ କହିଲେ ବୈଦ୍ୟଂ ଦର୍ଶୟତୁ। ସେ କହୁଛନ୍ତି ପୁଣି କ'ଣ ଔଷଧ ଖାଉଛି, ଔଷଧଂ ସ୍ୱୀକୃତବାନ ଅସ୍ମି। ନାଇଁ, ଇଏ ଗୋଟେ ଛୋଟ କନଭରସେସନ୍ ଥିଲା। ଆଉ ସେମିତି ପରବର୍ତ୍ତୀ ଭିଡ଼ିଓରେ ଆଉ କନଭରସେସନ୍ ମୁଁ ଆଲୋଚନା କରିବି। ଏବେ କିଛି କିଛି ଖାଲି ସେମିତି ସରଳ ବାକ୍ୟ ଗୁଡ଼ିକ ଦେଖିଦେବା। ଯଦି ଆମେ କହିବାର ଥିବ ସେଠାରେ ଭଲ କରି ଦେଖ, ମାନେ ସେଠାକୁ ଭଲ କରି ଦେଖ, ତାହେଲେ ଆମେ କ'ଣ କହିବା? ତତ୍ର ସମ୍ୟକ୍ ପଶ୍ୟତୁ। ମନେକର ସେ ଜଣେ ସ୍ତ୍ରୀ ହେଇଥିବେ, ତାହେଲେ ମାନେ କ'ଣ ପୁରୁଷ ସ୍ତ୍ରୀ ଯେମିତି ସ୍ତ୍ରୀ, ତାହେଲେ ସେ କ'ଣ ପଚାରୁଛନ୍ତି, ତାହେଲେ ଆମେ କ'ଣ କରିବା? ସା କିଂ ପୃଚ୍ଛତି। ଯଦି ସେ ପୁରୁଷ ହେଇଥାନ୍ତେ ତାହେଲେ ସା ବଦଳରେ ଆମେ ଲେଖିଥାନ୍ତେ ସହ, ସହ କିଂ ପୃଚ୍ଛତି। ଜଣେ ନାରୀ ହେଇଥିଲେ ସା କିଂ ପୃଚ୍ଛତି। ଠିକ୍। ମୁଁ ତୁମକୁ ଛାଡ଼ିବି ନାହିଁ ଆମେ କହୁଛେ କଥାରେ, ତାହେଲେ କ'ଣ କହିବା ସଂସ୍କୃତରେ? ଅହଂ ଭବନ୍ତଃ ନ ତ୍ୟଜାମି। ଫଳ ଖାଆନ୍ତୁ, ଫଳଂ ଖାଦତୁ।
ରୁହନ୍ତୁ, ବର୍ତ୍ତମାନ ହିଁ ଦେଉଛି। ତାହେଲେ କ'ଣ କହିବେ? ତିଷ୍ଠତୁ, ଇଦାନୀମେବ ଦଦାମି, ଏବେ ହିଁ ଦେଉଛି। ଏଠି ଇଦାନୀମେବ ଦୁଇଟା ସନ୍ଧି ହେଇଯାଇଛି, ଇଦାନୀମ ଯୁକ୍ତ ଏବ, ଆମେ ମିଶେଇ କହିପାରିବା ମାନେ ରୁହନ୍ତୁ, ତିଷ୍ଠତୁ, ବର୍ତ୍ତମାନ ହିଁ ଦେଉଛି। ତାହେଲେ ବର୍ତ୍ତମାନ ହିଁ ର ସଂସ୍କୃତ ଇଦାନୀମେବ ଦେଉଛି, ଦଦାମି। ଭଲ କରି ରଖ, ନହେଲେ ପଡ଼ିଯିବ। ଯଦି କି କୌଣସି ଜିନିଷ ରଖୁଛନ୍ତି, ଆମେ କହିବାକୁ ଚାହୁଁଛେ ଭଲ କରି ରଖ, ପଡ଼ିଯିବ, ନହେଲେ ପଡ଼ିଯିବ, ତାହେଲେ ଆମେ କ'ଣ କହିବା? ସମ୍ୟକ ସ୍ଥାପୟତୁ, ଭଲ କରି ରଖ, ସମ୍ୟକ ସ୍ଥାପୟତୁ, ନହେଲେ ପଡ଼ିଯିବ, ନଚେତ୍ ପତିଷ୍ୟତି। ମନେକର କାହାକୁ କହୁଛ ମୁଁ ବହି ବିଦ୍ୟାଳୟକୁ ନେଉଛି, ତାହେଲେ କ'ଣ କହିବ? ଅହଂ ପୁସ୍ତକಂ ବିଦ୍ୟାଳୟଂ ନୟାମି, ଅହଂ ପୁସ୍ତକಂ ବିଦ୍ୟାଳୟଂ ନୟାମି। ସେ ସଂସ୍କୃତ ସମ୍ବାଦ ଶୁଣୁଛି। ମନେକର କିଏ ଜଣେ ସଂସ୍କୃତ ସମ୍ବାଦ ଶୁଣୁଛନ୍ତି, ତମେ କାହାକୁ କହୁଛ ସେ ବିଷୟରେ, ଆମେ କହୁଛେ କ'ଣ? ସେ ସଂସ୍କୃତ ସମ୍ବାଦ ଶୁଣନ୍ତି, ସହ ସଂସ୍କୃତ ବାର୍ତ୍ତାଂ ଶୃଣୋତି, ସହ ସଂସ୍କୃତ ବାର୍ତ୍ତାଂ ଶୃଣୋତି। ସେମିତି ମୁଁ ତାକୁ ପଠାଇବି, ତାହେଲେ ଆମେ କ'ଣ କହିବା? ଅହଂ ତଂ ପ୍ରେଷୟିଷ୍ୟାମି। ମନେକର ତମେ କହୁଛ ତମେ ଚାଲ ମୁଁ ଯା ପଠଉଛି, ନାଇଁ କି, ମୁଁ ତାକୁ ପଠଉଛି, ତାହେଲେ କ'ଣ କହିବ? ଅହଂ ତଂ ପ୍ରେଷୟିଷ୍ୟାମି, ପଠାଇବି। ମା ଲୁଗା ଧୋଉଛନ୍ତି, କ'ଣ କହିବା ସଂସ୍କୃତରେ? ମାତା ବସ୍ତ୍ରଂ ପ୍ରକ୍ଷାଳୟତି, ମାତା ବସ୍ତ୍ରଂ ପ୍ରକ୍ଷାଳୟତି। ଆପଣ ସକାଳେ କେତେବେଳେ ଉଠନ୍ତି ଆମେ ଯଦି ପଚାରୁଛେ, ତାହେଲେ କ'ଣ ପଚାରିବା ସଂସ୍କୃତରେ? ଭବାନ ପ୍ରାତଃ କଦା ଉତିଷ୍ଠତି, ଭବାନ ପ୍ରାତଃ କଦା ଉତିଷ୍ଠତି, ନାଇଁ କି? ଆପଣଙ୍କ ନାଁ ମନେ ମନେକର କାହା ସହିତ ତମେ ଭେଟ ହଉଛ, ତାଙ୍କର ବହୁତ ଦିନ ପୂର୍ବରୁ ଭେଟ ହେଇଥିଲ, ହୟତ ତମ ନାଁ ମନେ ପଡ଼ୁନି, ତାହେଲେ ତମେ କହିପାରିବ ଆପଣଙ୍କ ନାଁ ମନେ ପଡ଼ୁନି। ସଂସ୍କୃତରେ କହିଲେ ଭବତଃ ନାମ ନ ସ୍ମରାମି, ଆପଣଙ୍କ ନାଁ ମନେ ପଡ଼ୁନି, ଭବତଃ ନାମ ନ ସ୍ମରାମି। ତାହେଲେ ଭାଇ ଭଉଣୀମାନେ, ଏଇଭଳି ଆମେ ପରବର୍ତ୍ତୀ କାଳାଂଶରେ ମଧ୍ୟ କିଛି କିଛି ସଂସ୍କୃତ ବାକ୍ୟ ଏବଂ ତାର ଓଡ଼ିଆ ବାକ୍ୟକୁ ସଂସ୍କୃତ ବାକ୍ୟରେ ପରିଣତ କରି ଆମେ ଆଲୋଚନା କରିବା। ଏଇଭଳି ବାରମ୍ବାର ଶୁଣିଲେ ଆମେ ମଧ୍ୟ ଆମ ଦୈନନ୍ଦିନ ଜୀବନରେ ସଂସ୍କୃତ ବାକ୍ୟକୁ ବ୍ୟବହାର କରିପାରିବା ବୋଲି ମୋର ଯଥେଷ୍ଟ ଆଶା ରହିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।